ପାଇଖାନାରେ ହଗିକି କିଏ ଜଳ ଢାଳି ନାହିଁ ବେ?
ହଁ, ଏଇ ଶଳା ହଗିକି ଜଳ ଢାଳି ନାହିଁ, ଆସିକି ଚେୟାରରେ ବସିଛି। ମାର ଶଳାକୁ।
ଫେସବୁକର ଝିଅ ନାଁରେ ଫେକ୍ ଆଇଡି କିଏ ଖୋଲିଛି ବେ? ମୁଁ ଖୋଲିଛି। କେନେ କିସ ହେଲା? ଶଳା ଟୋକାନକା ପକେଟରେ ବିମଲ କିଣିକି ଖାଇତେ ପଇସା ନାହିଁ, ତୁ ଝିଅ ହେଇକି ଫେସବୁକରେ କହୁଛୁ ତୋ ମୋବାଇଲ ରିଚାର୍ଜ କରିଦେଇତେ। ମୋର ଶଳା ମାଇଚା।
ତମେ ଖାଲି ଚାଟିଂ କରୁଛ, ଭିଡିଓ କଲ୍ କରୁନ କେନେ କି?
କିସ କରିବା, ମୋବାଇଲ ଫ୍ରଣ୍ଟ କ୍ୟାମେରା ଭାଙ୍ଗିଛି, ଆଉ କିସ କରିବା?
ଡିପିର ତ ପୁରା ହ୍ରିତିକ ରୋଶନ ଲାଗୁଛ।
କିସ କହିଲୁ?
ଏ ହଗରି, ସିଆଡ଼କୁ କେଠି ଯାଉଛୁ ବେ?
ମୁଁ ମାଛ ଧରତେ ଯାଉଛି, ତୁମେ ଏଠି କିସ କରୁଛ?
ମୁଁ ଏଇ ନଈ ପାଖକୁ ଟିକେ ଝାଡ଼ା ଫେରତେ ଆସିଥିନି। ଝାଡ଼ା ଫେରତେ ଆସିକି ଯେତେବେଳେ ଛୁଞ୍ଚିତା ଆଇନି, ଦେଖିନି ତୁ ସିଆଡ଼କୁ ଯାଉଛୁ, ସେ ଯୋଉ ତୋତେ ପଛରୁ ଡାକିଦେନି। କାହିଁକି ତୁ କିଛି ଖାରାପ ଭାବିଲୁ ତ?
ଏଇ ସମସ୍ତେ କାନ ଖୋଲିକି ଶୁଣିନିଅ, ବର୍ଥଡେ ଟ୍ରିଟ୍ ଦେମି ମିନିକି ଡାକିଛି ମିନିକି ଆସିକି ରାକ୍ଷସ ଭଳିଆ ଖାଇବନି। ମୋ କତିରେ ପଇସା ନାହିଁ। କମ୍ ଦାମିକା ଜିନିଷ ଅର୍ଡର କରିବ, ଦେଇ ଖାଇବ, ବୁଝିପାରିଲ? ଏଇ ଦେଖ, ସେମକାକୁ ଦେଖ, ସେଇ ବାର୍ଥଡେ କେକ୍ କାଟିବ, ମୁହଁରେ ସେଇଗୁଡ଼ା ଲଗେଇବ, ସେଇଗୁଡ଼ା ଖାଇକି ଘରକୁ ପଳେଇବ।
ଦନ ଗୋଟେ କିସ୍ ଦିଅ ନା।
ରହିଚଳ ହାରାମଜାଦା, ବାଡ଼ି ପଡ଼ା ଛାଡ଼ ମଝିକୁ। ପଢିବୁ ବିନିକି କହି ଟ୍ୟୁସନ ଆଉଛୁ, ଦେ ଟ୍ୟୁସନ ଏଇ ସବୁ କାମ କରୁଛୁ। ଏଇ ଯୁଗରୁ ପରୀକ୍ଷାରେ ତିନି ଥର ଫେଲ ହେଇଛୁ ନା ଶାଳୀ? ଏଇ ଯେ ଏଇ ସବୁ ଜିନିଷ ଦେଖିବି ତତେ ମୁଁ ଜନ୍ମ କରିଥିଲି।